ସରକାରଙ୍କ ଅଧୀନରେ ରହି କାମ କରୁଛନ୍ତି। ମାସକୁ ମାସ ମୋଟା ଅଙ୍କର ଦରମା ମଧ୍ୟ ନେଉଛନ୍ତି। କିନ୍ତୁ ସେଥିରେ ସନ୍ତୁଷ୍ଟ ହେଉନାହାନ୍ତି ସରକାରୀ ବାବୁ। ଆଉ ନେଉ ଚାଲିଛନ୍ତି ଲକ୍ଷାଧିକ ଟଙ୍କାର ଲାଞ୍ଚ। କାମ କରେଇ ଦେବା ଆଳ ଦେଖାଇ ଲାଞ୍ଚ ନେଇ ଚାଲିଛନ୍ତି। ସବୁଥର ପରି ଏଥର କିନ୍ତୁ ବର୍ତ୍ତି ପାରିଲେନି ଭିଜିଲାନ୍ସ ଆଖିରେ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ସରକାରୀ କର୍ମଚାରୀଙ୍କ ଘରେ ପହଞ୍ଚିଗଲା ଭିଜିଲାନ୍ସ ବିଭାଗ। ଅଧ ରାତିରୁ ମାଡ଼ି ବସି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବିଡ଼ା ବିଡ଼ା ଟଙ୍କା ନୋଟ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ଜଳ ଯୋଗାଣ ବିଭାଗର ଭବାନୀପାଟଣା ଜିପିଏସ୍ ସେକ୍ସନ ଅତିରିକ୍ତ ଯନ୍ତ୍ରୀ ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ। ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ବିଭାଗ ଜାଣିବା ପରେ ଚଢ଼ାଉ କରିବା ପାଇଁ କରିଥିଲା ଯୋଜନା। ଭୋର 3ଟାରୁ ଭବାନୀପାଟଣା ଜିପିଏସ୍ ସେକ୍ସନ ଅତିରିକ୍ତ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କ ଜଳେଶ୍ୱର ମନ୍ଦିର ରାସ୍ତାରେ ଥିବା ବାସଭବନ ଓ ସରକାରୀ କାର୍ଯ୍ୟାଳୟରେ କଳାହାଣ୍ଡି ଓ କୋରାପୁଟ ଭିଜିଲାନ୍ସ ବିଭାଗର ତିନିଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଏଥିରେ ଅତିରିକ୍ତ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କ ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଓ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଛି। ତାଙ୍କ କାର୍ଯ୍ୟାଳୟରୁ ମଧ୍ୟ ଅନେକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ବର୍ତ୍ତମାନ ମଧ୍ୟ ଅତିରିକ୍ତ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଥିବା ବେଳେ ତାଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।